ଆଜିର ଆମ କାହାଣୀ ନେଇଆଇଛି ପ୍ଲୁଟୋ ପତ୍ରିକାରୁ। କାହାଣୀର ନାମ ନିମିର ଜେଜେମା। ଏହାକୁ ଲେଖିଛନ୍ତି ଶଶି ସବଲୋକ, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ନିମି ଅପରାହ୍ନ 2ଟା ସମୟରେ ସ୍କୁଲରୁ ଫେରେ। ଏହି ସମୟରେ ଘରେ କେବଳ ଜେଜେମା ଥାଆନ୍ତି। ସେ କୁଆଡ଼େ ଯାଆନ୍ତି ନାହିଁ। କେବେ ମସିଣାରେ ଶୋଇଯାଆନ୍ତି, କେବେ ବସି ବସି ପରିବା କାଟୁଥାନ୍ତି। ତାଙ୍କ ଆଣ୍ଠୁରେ ବ୍ୟଥା ହୁଏ, ଏଥିପାଇଁ କେବେ ସେ ନିଜର ଆଣ୍ଠୁରେ ତେଲ ଲଗାଉଥାନ୍ତି। ସେ ନିମିର ଅପେକ୍ଷା କରି ରହିଥାନ୍ତି। ନିମି ସବୁଦିନ ଖାଇବା ଖାଇ ଖାଇ ସ୍କୁଲର କଥା ଶୁଣାଏ। ଜେଜେମା ମଧ୍ୟ ବହୁତ କଥା କୁହନ୍ତି। ସନ୍ଧ୍ୟାରେ ନିମି ଖେଳିବାକୁ ଯାଏ। ଦିନେ ନିମି ଯିବାକୁ ବାହାରିବା ସମୟରେ ଜେଜେମା କହିଲେ, ନିମି, ଟିକେ ସମୟ ବସିଯା। କାହିଁକି? ନିମି ବୁଲିକରି ପଚାରିଲା। ମୋର ସମୟ କଟୁନାହିଁ, ଜେଜେମା କହିଲେ। ନିମି ରହିଗଲା। ପୁଣି ଦୌଡ଼ି କରି ଜେଜେମାର ଚପଲ ଆଣି ଆସିଲା। ଜେଜେମା, ତୁମେ ମଧ୍ୟ ମୋ ସହିତ ଖେଳିବାକୁ ଚାଲ। ଖେଳିବାରେ ସମୟ ବହୁତ ଜଲ୍ଦି କଟିଯାଏ। ମୁଁ 5ଟା ବେଳକୁ ଖେଳିବାକୁ ଯାଉଛି, କିନ୍ତୁ 10 ମିନିଟରେ ହିଁ 6ଟା ବାଜିଯାଉଛି। ଜେଜେମା ଜୋରରେ ଜୋରରେ ହସିବାକୁ ଲାଗିଲେ। ପୁଣି ସେମାନେ ଦୁହେଁ ଖେଳିବାକୁ ପଡ଼ିଆ ଆଡ଼କୁ ଚାଲିବାକୁ ଲାଗିଲେ।